ବର୍ତ୍ତମାନ କଢ଼େଇ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଛତୁ ମସଲା କରି। ଚାଲନ୍ତୁ ଷ୍ଟାର୍ଟ କରିବା। ମସରୁମ୍ର ତରକାରୀ ହେବ। ମସରୁମ୍ ବର୍ତ୍ତମାନ କଟା ହେଇକି ତେଲରେ ଭଜା ହେଉଛି ବର୍ତ୍ତମାନ। ପ୍ଲସ୍ ତା ସାଥିରେ ଅଛି ଡାଲି ଆମର ହେଉଛି, ଗୋଟେ ମହଳିଆ ମୋଟା ଡାଲି ହେଉଛି। ତାପରେ ଭାତ ଆମର ପ୍ରେସର୍ ବସି ଭାତ ହେଇଗଲାଣି। ବର୍ତ୍ତମାନ ଆମର ମସରୁମ୍ଟା ଭଜା ଚାଲିଛି। ଚାଲନ୍ତୁ, ମସରୁମ୍ଟା ଟିକେ ଗୋଳେଇ ଦେବା। ବର୍ତ୍ତମାନ ତେଲରେ ଭଜା, ପାଣି ମରିଗଲେ ତାକୁ ଆମେ ଓହ୍ଲେଇ ଦେବା। ବର୍ତ୍ତମାନ ପାଣି ମରିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ପାଣି ବାହାରିଲା ପର୍ଯ୍ୟନ୍ତ ଆମେ ମସରୁମ୍ଟାକୁ ଭାଜିବା। ଏପଟ କଡ଼େଇରେ ମୁଁ ତେଲ ପକାଇ ପିଆଜ ଭାଜୁଛି, ସେପଟେ ମସରୁମ୍ ଭଜା ଚାଲିଛି। ଜଲ୍ଦି ହେବା ପାଇଁ ମୁଁ ଦୁଇଟା କଡ଼େଇରେ କରିଦେଉଛି ବର୍ତ୍ତମାନ। ଦେଖନ୍ତୁ, ଭଜା ହେଉଛି, ଏଥିରୁ ଖାଲି ପାଣି ବାହାରୁଛି। ପାଣି ବାହାରିଲା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଏପଟେ କ'ଣ କରୁଛି, କଢ଼େଇରେ ପିଆଜ ଭାଜୁଛି, ତା ଦେହରେ ମସଲା କରିବି। ମସଲା ମସଲା ପରେ ଏଥିରେ ପଡ଼ିବ ସେଥିରେ। ବର୍ତ୍ତମାନ ମସଲା ଆମର ଭଜା ହେଇଗଲାଣି, ଅଧା ଭଜା ସରିଲାଣି, ତ ପାଣି ବାହାରୁଛି ଏବଂ ପିଆଜଟା ମଧ୍ୟ ବସିଗଲାଣି ତେଲରେ। ବର୍ତ୍ତମାନ ଆମର ବର୍ତ୍ତମାନ କ'ଣ କରିବା, ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ଆମର ରେଡ଼ି ହେଇଛି। ବର୍ତ୍ତମାନ ଏପଟେ ପିଆଜ ମରିଗଲାଣି। ବର୍ତ୍ତମାନ କ'ଣ କରିବା, ଅଦା ରସୁଣ ପେଷ୍ଟ ପକାଇଦେବା। କାଟି ଦେଇଥିଲି ମସଲା। ବର୍ତ୍ତମାନ ଆଳୁକୁ କଷି ଦେଇଛି। ଆଳୁଟା ଯେହେତୁ ତେଲରେ ଭଜା ହେଇନଥିଲା, ତାକୁ ମୁଁ ମସଲାରେ ଡାଇରେକ୍ଟ କଷି ଦେଇଛି। ଆଳୁ ବର୍ତ୍ତମାନ ହେଇଗଲାଣି ଟିକେ ଟିକେ। ଯେଉଁ ଭଜା ହେଇକି ଥୁଆ ହେଇଛି, ସେଥିରେ ଆମେ ପକେଇକି ଟିକେ କଷିଦେବା ମସଲାରେ। ମସଲା ଆମର ଭଜା ହେଇକି ଥୁଆ ହେଇଛି, ତେଲରେ ଭଜା ହେଇକି ଥୁଆ ହେଇଛି ମସଲା। ମୋବାଇଲର ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓଟା ଠିକ୍ସେ ବନେଇ ପାରୁନି। ବନଉଛି, ସେଇ ଅନୁସାରେ ଭିଡ଼ିଓଟା ଛାଡ଼ିବା ଏଡ଼ିଟ୍ କରିକି। ଆଉ ମସରୁମକୁ ମସଲାରେ ପକେଇକି କଷିବା ଆଳୁ ସହିତ। ଚାଲନ୍ତୁ। ଭଲ ଭାବରେ ମସଲାରେ କଷିଦେବା ମସରୁମକୁ। ଆଳୁ ମସରୁମ୍ କଷିଦେଲେ ବର୍ତ୍ତମାନ ତାକୁ ଗୋଳେଇ ଦେବା। ବର୍ତ୍ତମାନ ଭଲ ଭାବରେ ମସଲାକୁ ଆଉଥରେ ଟିକେ ଗୋଳେଇ ଦେବା। ଏଥିରେ ଆମର ମସରୁମ୍ ଆଉ ଆଳୁ ଦୁଇଟା ଯାକ ମସଲାରେ କଷା ହେଉଛି। ବର୍ତ୍ତମାନ କଷି ହେଇଗଲାଣି ତଥାପି। ଆଉ 2 ମିନିଟ୍ କଷିଗଲା, 2-3 ମିନିଟ୍ କଷିଲା ପରେ ଆମେ ସେଥିରେ କ'ଣ କରିବା, ପାଣି ଦେଇଦେବା। ମସରୁମ୍ ଆଳୁ ତରକାରୀ ତ ଆଳୁ ମସରୁମ୍ ତରକାରୀ ହେଇଗଲା ବୋଧେ। ମସରୁମ୍ ହଜିଗଲା ଆଳୁ ଭିତରେ, ମସରୁମ୍ ହଜିଗଲା ଆଳୁ ଭିତରେ। ଆମେ କ'ଣ କରିବା, ପାଣି ଦେଇଦେବା ବର୍ତ୍ତମାନ ମସରୁମ୍ରେ। ବେଶୀ ନାହିଁ, ଆମେ ଅଳ୍ପ ଜୁକଜୁକିଆ ରଖିବା। ଇଏ ଟିକେ ଟିକେ ଜୁକଜୁକିଆ ରହିବ, ବେଶୀ ପାଣି କରିବା ନାହିଁ। ବର୍ତ୍ତମାନ କ'ଣ କରିବା, ଏପଟେ ଆମର ଡାଲି ପାଇଁ ବସେଇବା। ବର୍ତ୍ତମାନ କଢ଼େଇ ବସେଇବା ଡାଲି ପାଇଁ। ଡାଲିଟା ଛୁଙ୍କ ମାରିବାକୁ ପଡ଼ିବ ବର୍ତ୍ତମାନ। ଡାଲିଟା ବର୍ତ୍ତମାନ ଆମେ ଛୁଙ୍କ ମାରିଦେବା। ବର୍ତ୍ତମାନ ଡାଲିଟାକୁ କଢ଼େଇ ବସିଲା ଆମର, ସରି, କଢ଼େଇ ଅନ୍ କରିବା ମନେ ନାହିଁ, ସରି, ଗ୍ୟାସ୍ ଅନ୍ କରିବା ମନେ ନାହିଁ। ଗ୍ୟାସ୍ଟା ଅନ୍ କରିଦେବା ବର୍ତ୍ତମାନ। ବର୍ତ୍ତମାନ ଡାଲି ବଘାରିବା ପାଇଁ ଲଙ୍କା ପଡ଼ିଯାଇଛି। ବର୍ତ୍ତମାନ ଆମ ତେଲଟା ତାତିଲାଣି, ଫୁଟଣ ପକାଇଦେବା। ବର୍ତ୍ତମାନ ଫୁଟଣଟା ହେଲା ପରେ ଆମେ ସେଥିରେ କ'ଣ କରିବା, କଟା ହେଇଥିବା ପିଆଜକୁ ଆମେ ପକାଇ ଦେବା ବର୍ତ୍ତମାନ।
ପିଆଜ ପକାଇଦେବା ବର୍ତ୍ତମାନ। ହେଇଗଲାଣି। ଡାଲିଟା ପରେ ପିଆଜଟା ହେଇସାରିଲା ପରେ ଲଙ୍କା ପକାଇଦେବୁ, ସରି, ଡାଲି ପକାଇଦେବୁ। ମସରୁମରେ ଲଙ୍କା ପଡ଼ିଲା। ମସରୁମ୍ ଆମର ରେଡ଼ି। ଆଳୁ ମସରୁମ୍, ମସରୁମ୍ ଆଳୁ। ବର୍ତ୍ତମାନ ଡାଲିଟା ବଘରା ଚାଲିଛି। ଡାଲି ପରେ ପିଆଜଟା ହେଇଗଲାଣି।
କୋହଲି କିନ୍ତୁ ଆଜି ଆଉଟ୍ ହେଇଛି ଆକାଶ।
Bad luck. ଚଲୋ ଖାଅ।
ଗରମ ଖାଇପାରିବା।
ଥଣ୍ଡା, ଫ୍ୟାନ୍ଟା ବୁଲେ ଯାହା ଥଣ୍ଡା ହେବ। ଭଗବାନ କହିଲେ କି ଛତୁ ଆଣେ, ତାଙ୍କ ମିଲ୍ ବନ୍ଦ ଅଛି। ମସରୁମ୍ ଦେଖନ୍ତୁ,